ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ମିଶନ ଶକ୍ତି ବିଭାଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ଭାବରେ କାର୍ଯ୍ୟରତ ସଦସ୍ୟମାନେ ସ୍ଥାୟୀ ଦରମା ଦାବିରେ ସୋମବାର ଦିନ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଅନ୍ତର୍ଭୁକ୍ତ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଲକ୍ଷପତି ଦିଦି ଯୋଜନା ସାରା ରାଜ୍ୟରେ ଚାଲିଥିବା ବେଳେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ନାରୀମାନଙ୍କୁ ପ୍ରାଧାନ୍ୟ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅନେକ ଯୋଜନା ହାତକୁ ନେଇଛନ୍ତି। ଦେଶର ତଥା ରାଜ୍ୟର ବିକାଶ କରିବାକୁ ହେଲେ ନାରୀମାନଙ୍କୁ ସ୍ୱାବଲମ୍ବୀ କରାଇ ବିକାଶର ଧାରାରେ ସାମିଲ କରିବା ନିତ୍ୟାନ୍ତ ଆବଶ୍ୟକ। ମାତ୍ର ମିଶନ ଶକ୍ତି ବିଭାଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ଭାବରେ କାର୍ଯ୍ୟରତ ସଦସ୍ୟମାନେ 5 ମାସରୁ ଉର୍ଦ୍ଧ୍ୱ ହେବ ନିଜର ବକେୟା ପ୍ରାପ୍ୟ ଦରମା ପାଇନାହାନ୍ତି। ସୋମବାର ଦିନ ଏହି ସଦସ୍ୟମାନେ ପ୍ରୋତ୍ସାହନ ରାଶି ଭାବରେ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ପ୍ରାପ୍ୟ ଦାବିରେ ସୋମବାରଠାରୁ ବୁଧବାର ତୃତୀୟ ଦିବସରେ ଗଣିଆ ବ୍ଲକ ସମ୍ମୁଖରେ ଗଣଧାରଣା ଜାରି ରଖି ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। ଏଥିପାଇଁ ଗଣିଆ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଧାରଣା 3 ଦିନ ଧରି ଚାଲୁ ରହିଥିଲେ ମଧ୍ୟ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଧାରଣାସ୍ଥଳକୁ ଆସିନାହାନ୍ତି ବୋଲି ମହିଳାମାନେ ମତ ରଖିଛନ୍ତି। ଯଦି ରାଜ୍ୟ ସରକାର ଏପରି ଚୁପ୍ ରହି ଦାବି ପୂରଣ ନ କରନ୍ତି, ତେବେ ମିଶନ ଶକ୍ତିର ମହିଳାମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆମରଣ ଅନଶନ କରିବା ସହିତ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଗଣିଆ ବ୍ଲକର ସମ୍ପାଦିକା ଭାବରେ କାମ କରୁଛି।
କଣ କହିବେ, ଆଜି ବ୍ଲକ ସମ୍ମୁଖରେ ଆପଣମାନେ ସବୁ ଧାରଣାରେ ବସିଛନ୍ତି, କଣ କହିବେ?
ଆଜ୍ଞା, ଆମେ ଆଜି ନୁହେଁ, ଆଜିକୁ 3 ଦିନ ହେଇଗଲାଣି। ସୋମ, ମଙ୍ଗଳ, ବୁଧ 3 ଦିନ ହେଲାଣି। ଆମର ପିଲାମାନେ ଦ୍ୱିପହରେ କଣ ଟିକେ ଖାଉଛନ୍ତି କି ନ ଖାଉଛନ୍ତି। ଖରା ହଉଛି, କାଲି ବି କେତେ ବର୍ଷା ହେଇଥିଲା, ଆପଣ ମାନେ ବି ସମସ୍ତେ ଦେଖିଥିବେ। ଖରା ବର୍ଷାକୁ ଖାତିର ନ କରିକି ମୋ ଭଉଣୀ ମାନେ ଆସିକି ଏଠି ବସିଛନ୍ତି। କିନ୍ତୁ ସରକାର ଆମର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି କି ଏ ବିଷୟରେ କିଛି ବି ସୂଚନା ଦେଇନାହାନ୍ତି। ସେଇଟା ବି ବେଶୀ କଷ୍ଟ ଲାଗୁଛି।
ସରକାରଙ୍କ କଣ ଦାବି ପ୍ରଥମେ କରିଛନ୍ତି?
ଆମର ଗୋଟିଏ ମୁଖ୍ୟ ଦାବି ହଉଛି ଯେ ଆମେ ପୂର୍ବ ମାର୍ଚ୍ଚ ମାସ 2025 ପର୍ଯ୍ୟନ୍ତ ଗୋଟେ ଫିକ୍ସ ଦରମା ପାଉଥିଲୁ। କିନ୍ତୁ ଏପ୍ରିଲ ମାସରେ ଯୋଉ ନୂଆ ଗାଇଡଲାଇନ ଆସିଛି, ବର୍ତ୍ତମାନ ସେଟା କରାହେଇଛି ଯେ ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ ବେସ୍, ଯିଏ ଯେତିକି କାମ କରିବେ, କାମର ଲିମିଟ ଅଛି, କିନ୍ତୁ ଦରମାର ଲିମିଟ ବହୁତ କମ ରହୁଛି। କାମ ଅନଲିମିଟେଡ ଦଉଛନ୍ତି। ସେଥିପାଇଁ ଆମେ ଗୋଟିଏ ଦାବି ରଖିଛୁ ଯେ ଆମର ପୂର୍ବ ପରି ସ୍ଥାୟୀ ଦରମା ଦିଆଯାଉ। ଆପଣମାନେ ଦେଖୁଥିବେ ଆମର ଭଉଣୀ ମାନେ କେତେ ମୁହଁ ଶୁଖେଇ କେମିତି କି ଦୁଃଖରେ କଷ୍ଟରେ ବସିଲେଣି। ଜଣେ ମେଡିକାଲରେ ବି ଆଡମିଟ ହେଲେଣି, ତାଙ୍କର ବିପି ଲୋ ହେଇକି, ବାନ୍ତି ହେଇକି ସାଲାଇନ ଲାଗିଛି। ଏତେ କଷ୍ଟ ସହିକି ଆମେ ବସିଛୁ, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। କିନ୍ତୁ ବିଶ୍ୱାସ ଅଛି, ନିଶ୍ଚିନ୍ତ ଶୁଣିବେ। ଯେହେତୁ ଆମେ କାର୍ଯ୍ୟ ବନ୍ଦରେ ଅଛୁ, କୌଣସି କାର୍ଯ୍ୟ ବି ଆମେ କରୁନାହୁଁ। ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଆମକୁ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ କାମ କରିବୁ ନାହିଁ। ଏମିତି ଧାରଣାରେ ବସି ରହିଥିବୁ, ଭୋକ ଉପାସରେ ଶେଷକୁ ବସି ରହିବୁ ଯାହା, ସେଥିପାଇଁ ସରକାର ହିଁ ଦାୟୀ ରହିବେ ଆଉ।
ଏ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କିଛି
ବ୍ଲକରୁ ଆମେ ଯେହେତୁ ମିଶନ ଶକ୍ତି ବିଭାଗର ଓଡିଶା ଜୀବିକା ସେକ୍ସନରେ ଆପଏଣ୍ଟମେଣ୍ଟ ପାଇଥିଲୁ ବା ଜଏନ କରୁଛୁ, କାମ କରୁଛୁ, ସେଠୁ ଆମ ପାଖକୁ କେହି ବି ଆସିନାହାନ୍ତି। ଆମର ଉପରିସ୍ଥ ଅଧିକାରୀ ବିପିଏମ, ବିଏଲସି, ବିଡିଓ ମ୍ୟାଡାମ କେହି ଆମ ପାଖକୁ ଆସିନାହାନ୍ତି ବି ପର୍ଯ୍ୟନ୍ତ। ଆମ ନ୍ୟାଯ୍ୟ ଦାବି ନ ପାଇଛୁ। ଏମିତି ତ 6 ମାସ ହେଲା କାମ କରି ଚାଲିଛୁ, ବିନା ଦରମାରେ, ବିନା ପାରିଶ୍ରମିକରେ କାମ କରି ଚାଲିଛୁ। ତ ଏଠି କିଛି କାମ କରିବୁନି, ବସି ରହିବୁ। ଯେପର୍ଯ୍ୟନ୍ତ ନ ପାଇବୁ, ଏମିତି ବସି ରହିବୁ।
ଘରେ ତ ଆପଣ ପରିବାର ଅଛି ନା, ସବୁ ଅଛନ୍ତି?
ପରିବାର, ଛୁଆ ପିଲା ସମସ୍ତଙ୍କୁ ଛାଡିକି ମୋ ଭଉଣୀ ମାନେ ଆସିକି ବସିଛନ୍ତି। କାହା ପିଲାର ଦେହ ଖରାପ ତ କାହା ଶାଶୁ ଶ୍ୱଶୁର, ମାନେ ଜଣେ ବୋହୂ ଯେହେତୁ ତାର ବି ପରିବାର ପ୍ରତି କର୍ତ୍ତବ୍ୟ ଅଛି, ତଥାପି ସେ କର୍ତ୍ତବ୍ୟକୁ ସେ ଛାଡିକି ଆସିଛନ୍ତି, ଏଠି ବସିଛନ୍ତି।
ଯଦି ଆପଣ ନ ଶୁଣନ୍ତି, କଣ କରିବେ?
ଆମ କଥା ସରକାର ନ ଶୁଣିବେ, ଆମେ ରାଜରାସ୍ତାକୁ ବି ଯିବୁ। ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଇଟା ଆମ ସମସ୍ତ ଭଉଣୀ ମାନଙ୍କର ଇଚ୍ଛା।
ମୁକ୍ତିଧାରା ସାହୁ, ମୁଁ ବଡସିଲିଆ ପଞ୍ଚାୟତର ଏମବିକେ ଭାବରେ କାମ କରୁଛି। ଆମେ ଆଜି ଯୋଉ ଏଇ ନ୍ୟାୟ ପାଇଁ ଆମର ବସିଛୁ, 6 ମାସ ହେଲା ଆମେ ବକେୟା ଦରମା ପାଇନୁ। ଆମେ ଆମର ଜିପିଏଲଏଫ କର୍ମୀ ସଂଘ ସହିତ ଅଛୁ ଏବଂ ଶେଷ ପର୍ଯ୍ୟନ୍ତ, ସରକାର ଆମ ଦାବି ଶୁଣିଲା ପର୍ଯ୍ୟନ୍ତ ଆମେ ରହିବୁ। ଏତିକି ଆମର ସରକାରଙ୍କ ପାଖରେ ମିନତି। ଯେହେତୁ ଆମେ 6-7 ବର୍ଷ କି ଆହୁରି ବି ଆମର ଭଉଣୀମାନେ ଅଧିକ ବର୍ଷ ହେଲା ଆମ ସହିତ ଅଛନ୍ତି, କାମ କରୁଛୁ ଆମେ ଏ କ୍ଷେତ୍ରରେ, ସରକାର ତେଣୁ ଆମକୁ ଏମିତି ଅବହେଳିତ ଅବସ୍ଥାରେ ଏତିକି ଅଧା ବାଟରେ ଯଦି ଛାଡିଦେବେ, ଆମେ କାହାର ହବୁ? ତେଣୁକରି ସରକାରଙ୍କ ପାଖରେ ଆମର ନିବେଦନ, ଆମ ଗୁହାରି ଶୁଣନ୍ତୁ ଏବଂ ଆମର ଯୋଉ 6 ମାସର ପ୍ରାପ୍ୟ ଆମକୁ ଦେଇକି ପୁଣି ଆମେ ଯେମିତି ଆଗରୁ କାମ ଦଉଥିଲୁ, ସେଇଭଳି ଆମେ ଯେମିତି କାମ ଆଗକୁ ଦବୁ, ସେଥିପ୍ରତି ଆମକୁ ଟିକେ ସଦୟ ହୁଅନ୍ତୁ, ଏତିକି କହିବି।
ଆଜି
ଆଜିକି ଆମର ତୃତୀୟ ଦିନ, ବର୍ତ୍ତମାନ ଧାରଣାର ତୃତୀୟ ଦିନ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଏଠି କିଛି କହିନାହାନ୍ତି କି ଆମକୁ କୌଣସି ତରଫରୁ କିଛି ଏମିତି ବି ମେସେଜ ଆସୁନାହିଁ, ତମକୁ ମିଳିବ କି ପ୍ରୋତ୍ସାହନ ରାଶି ଦିଆଯିବ କି ସ୍ଥାୟୀ ନିଯୁକ୍ତି ଦିଆଯିବ, ସେମିତି କିଛି ଆମକୁ ମେସେଜ ଆସିନି କି କାହାଠୁ ବି ଆମେ ଶୁଣିବାକୁ ପାଇନୁ।
ଆପଣ ଗୋଟେ କୌଣସି ଅଧିକାରୀ ଆସିନାହାନ୍ତି?
କେହି ଅଧିକାରୀ ଆସିନାହାନ୍ତି ଆଜି। କାଲି ଆମକୁ ବିପି ସାର୍ ଟିକେ ପଚାରିଥିଲେ, ଯାହା କିଛି କଣ କେମିତି ପିଲାମାନେ ଖାଇଛ ନ ଖାଇଛ, ଦେହ ପା ତମମାନଙ୍କର କେମିତି କଣ, ଆଉ ଆମେ ଉପର ଲେବୁଲକୁ ତମ ଜିନିଷ ଜଣେଇଛୁ। ତ ଆମ ପାଖକୁ ଆଜି କିଛି ବି ଆସିନି ଖବର କି କେହି ଅଧିକାରୀ ଆଜି ବି ଆମକୁ ଭେଟିବାକୁ ଆସିନାହାନ୍ତି।
ଯଦି ସରକାର କଣ କରିବେ ଆପଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ କର୍ମୀ ସଂଘ ସହିତ, ଜିପିଏଲଏଫ କର୍ମୀ ସଂଘ ସହିତ ମିଶିକି ଏମିତି ଧାରଣାରେ ବସିବୁ। ଯେହେତୁ ଆମେ ଏମିତି ଗୋଟେ କାମ କରୁଥିଲୁ, ହଠାତ୍ କି ଆମେ ଏସଏଚଜି ମା ମାନଙ୍କ କଥା ବୁଝୁଥିଲୁ, କରୁଥିଲୁ, ହଠାତ୍ କି ଆମକୁ ଏମିତି ସରକାର କାଢି ଦେଇ ପାରିବେନି। ଆମେ ଯିବୁ କୁଆଡେ? ଆମକୁ ଯଦି ଅଧା ବାଟରେ କାଢିଦେବେ, ଆମ ପିଲା ଛୁଆ ସଂସାର ଛାଡିକି ଆମେ ଆସିକି ଏଇଠି ସକାଳ 9ଟା 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସି ରହୁଛୁ।
ତ ଏଇଭଳିଆ ଦୁଃଖ।
ହେଲେ ଆପଣ ଭାବିଛନ୍ତି କି ଆପଣଙ୍କ କଥା ଶୁଣିବେ ବୋଲି ସରକାର?
ନିହାତି ଶୁଣିବେ, କାହିଁକି ନା ଆମେ ଏଇ ବ୍ଲକରୁ ହିଁ ଆମର ଯୋଉ ଉପରିସ୍ଥ ଅଧିକାରୀଙ୍କ ଠାରୁ କାମ ନଉଥିଲୁ, କାମ ତାଙ୍କୁ ଦଉଥିଲୁ। ହଠାତ୍ ଏମିତି ସରକାର ଆମ ଦରମା ବନ୍ଦ କରିକି ଆମକୁ ଏମିତି ଅଧା ରାସ୍ତାରେ ଛାଡିଦେଲେ ହବନି। ସେ ଯେମିତି ହେଲେ ଆମ କଥା ଶୁଣିବେ, ଆମକୁ ଦରମା ଦେବେ। ସେଥି ପର୍ଯ୍ୟନ୍ତ ଆମେ ଏଇ ମାନେ ଆମ ଆନ୍ଦୋଳନ ଜାରି ରଖିବୁ ଏବଂ ଫିକ୍ସ ଦରମା ଆମର ସରକାରଙ୍କ ପାଖରେ ମାନେ ଗୁହାରି, ଆମକୁ ସେଇ ଫିକ୍ସ ଦରମା ଦିଆଯାଉ, ଏଇ ପରଫରମାନ୍ସ ଇନସେଣ୍ଟିଭ ବନ୍ଦ କରାଯାଉ।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।